ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଗୋଟିଏ ଚୋରି ଘଟଣା ବା ଡକାୟତି ଘଟଣାକୁ ନେଇକି ଆମେ ଚର୍ଚ୍ଚା କରୁଛୁ। ଏଇଥିପାଇଁ କାରଣ ବିଗତ କିଛି ଦିନ ଧରିକି ଆମେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବେ ଆପାର୍ଟମେଣ୍ଟରୁ ଚୋରି ହେଉଛି। ଆପାର୍ଟମେଣ୍ଟରେ ଲୋକ ରହୁନଥିବା ବେଳେ ଯେଉଁ ଆପାର୍ଟମେଣ୍ଟରେ ଫ୍ଲାଟ୍ ଖାଲି ରହୁଛି ବା ସେ ଆପାର୍ଟମେଣ୍ଟ ଭିତରେ କାମ କରୁଥିବା କିଛି ବ୍ୟକ୍ତିମାନଙ୍କର ମଧ୍ୟ ସନ୍ଦେହ ଭିତରକୁ ଆସୁଥିଲେ। କଥା ହେଉଛି ଏସବୁ ଭିତରେ ଆପାର୍ଟମେଣ୍ଟରୁ ଯେତେବେଳେ ଚୋରି ହେଉଥିଲା ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା ଯେ କାହିଁକି ସୁରକ୍ଷା ବ୍ୟବସ୍ଥା ଠିକ୍ ହେଇପାରୁନି, କ'ଣ ଅସୁବିଧା ରହିଯାଉଛି। ଏବେ ଆଉ ଗୋଟିଏ ଘଟଣା, ଯଦିଓ ଘଟଣା ଚୋରି ବା ଡକାୟତି ଜନିତ ଘଟଣା, କିନ୍ତୁ ଆ ଭିତରେ ଟିକେ ଜଟିଳତା ଏଇ ଆଧାରରେ ଆସୁଛି। କାରଣ ଗୋଟେ ଘରେ ଲୋକମାନେ ରହୁଥିଲେ, ସେମାନେ ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ କାମ ସାରିକି ଘରେ ବିଶ୍ରାମ ନେଉଥିଲେ। ଏହି ସମୟରେ କିଛି ଲୋକ, 8ରୁ 10 ଜଣ ଲୋକ କୌଣସି ଉପାୟରେ ଘର ଭିତରକୁ ପଶିବା ସକ୍ଷମ ହୋଇପାରିଛନ୍ତି ବା ସମ୍ଭବପର ହୋଇପାରିଛି। ପରବର୍ତ୍ତୀ ସମୟରେ ସେମାନେ ଘର ଲୋକଙ୍କୁ ଭୟଭୀତ କରିକି ତାଙ୍କୁ ବାନ୍ଧିକି ବାଥରୁମ୍ ଭିତରେ ଲକ୍ କରିଦେଇଛନ୍ତି ଏବଂ ଘର ଭିତରୁ ଯାହା ସବୁ ଜିନିଷପତ୍ର ଥିଲା ତାହା ଲୁଟି ନେଇଛନ୍ତି। ଆମେ କୌଣସି ଉପାନ୍ତ ଅଞ୍ଚଳ ବା କୌଣସି ନିଛାଟିଆ ଅଞ୍ଚଳ କଥା କହୁ, ଭୁବନେଶ୍ୱରର ଜୁରିଡିକ୍ସନ୍ ବା ଭୁବନେଶ୍ୱର ପୋଲିସର ଜୁରିଡିକ୍ସନ୍ ଭିତରେ ରହୁଥିବା ନନ୍ଦନକାନନ ଥାନା ମାରୁତି ବିହାର ଭୋଳା ରେସିଡେନ୍ସି ଏଇ ଅଞ୍ଚଳର ଗୋଟିଏ ଘରେ ଏଭଳି ଲୁଟ୍ ହେଇଛି, ସେଇ କଥା ହିଁ ଚର୍ଚ୍ଚା କରୁଛୁ। କଥା ଉଠୁଛି ଏହା କେମିତି ସମ୍ଭବପର ଏବଂ ଆ ପଛରେ ଯେଉଁମାନେ ବି ଥାଆନ୍ତୁ ନା କାହିଁକି ପ୍ରକୃତରେ ପୋଲିସର ଭୟ ସେମାନଙ୍କ ପାଖରେ ନାହିଁ କି? ଧୀରେ ଧୀରେ ଏମିତି ଏକ ସ୍ଥିତି ତିଆରି ହେଲାଣି କି ଲୋକମାନେ ଖୋଲାଖୋଲି ଅପରାଧ କରିବାକୁ ସାହସ ଜୁଟେଇ ପାରୁଛନ୍ତି। ଏନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମିଶନରେଟ୍ ପୋଲିସର ଗୋଟିଏ ସ୍ଲଗ ବା ଗୋଟେ ଟ୍ୟାଗଲାଇନ୍କୁ ଯଦି ଆମେ ମନେ ପକାଇବା, we dare we care, ଅର୍ଥାତ୍ ଆମେ ସତ୍ସାହସ ବି ଦେଖେଇ ପାରୁ, ଆମେ ସମସ୍ତଙ୍କର ପାଇଁ ଯତ୍ନବାନ ବି ହେଇପାରୁ। କଥା ଉଠୁଛି ଏ ଘଟଣା ଘଟିଲା ପରେ ଗୋଟେ ପରିବାରକୁ ତାଙ୍କ ଘର ଭିତରେ ବାନ୍ଧିକି ସେମାନଙ୍କର ସୁନା ଗହଣା ବା ସର୍ବସ୍ୱ ଲୁଟି ନେଇଛନ୍ତି କିଛି ଲୋକ। ତ ଏ ଘଟଣା ଘଟି ସାରିଲା ପରେ ଆମେ ପ୍ରକୃତରେ ଆକୁ କେଉଁ ନଜରିଆ ବା କେଉଁ ଦିଗରେ ଆକୁ ତର୍ଜମା କରିବାର ଆବଶ୍ୟକତା ରହିଛି, କେଉଁଠି ପ୍ରକୃତରେ ଗ୍ୟାପ୍ ରହିଯାଉଛି, କାହିଁକି ଏ ଘଟଣା ଘଟୁଛି?
ବଡ଼ କଷ୍ଟ ପ୍ରଶ୍ନ।
ଆଜ୍ଞା।
କେମିତି ଏମିତି ହଉଛି ଜାଣିବା ବି ବଡ଼ କଷ୍ଟ।
ଆଚ୍ଛା।
ସେ ହୁଏତ ସେ ପରିବାରର ଯୋଉ ଲୋକମାନେ ସେଠି ରହୁଥିଲେ ତା ପାଖ ପଡ଼ିଶାରେ କେହି ଲୋକ ନଥିବେ ବା ଥିବେ, ତାଙ୍କର କାହା ସହିତ କିଛି ସମ୍ପର୍କ ନଥିବ, ବା ସେ ଘରେ ଥିଲାବେଳେ ଚୋର ପଶିକିରି ଚୋରି ଏମିତି କର ହୁଏ ଯେ ହୁଏନି ଏକଥା ନୁହେଁ।
ଆଚ୍ଛା।
ଯୋଉଟା ହୁଏ ଘରେ ପଶିକିରି ମାରଧର କରିକିରି ଚୋରମାନେ ସମ୍ପତ୍ତି ଲୁଟ କରି ନେଇଯାଆନ୍ତି, ତାକୁ ଡକେଇତି କେସ୍ ବୋଲି ଆମେ କହୁ। ସେମିତି ହୁଏ, ଧରା ପଡ଼ନ୍ତି, ଜିନିଷ ରିକଭରି ହୁଏ, ବେଳେବେଳେ ମିଳେ ନା, ଧରା ବି ପଡ଼େ ନା। ଏଇସବୁ ଦୁଃଖଦ ଘଟଣା ବେଳେବେଳେ ଘଟେ। ତେବେ ଆପଣ ଯାହା କହିଲେ ଇଏ ଅନ୍ୟ ଆଡ଼େ କୁଆଡ଼େ ସମ୍ଭବପର ହୁଏ, ସହର ବଜାରରେ ହୁଏ ନା।
ଆଜ୍ଞା।
ସହର ବଜାରରେ ହୁଏ। ଏପରି ଘଟଣା ବି ଆଗରୁ କେତେ ହେଇଛି ନ ହେଇଛି ଭୁବନେଶ୍ୱରରେ ମୁଁ ଠିକ୍ କରି କହିପାରିବିନି।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ସୁନୀଲ ନାୟକ ଆମର ନ୍ୟୁଜ୍ 7 ପ୍ରତିନିଧି ଘଟଣାସ୍ଥଳରୁ ଉପସ୍ଥିତ ଅଛନ୍ତି। ସୁନୀଲ, ଟିକେ ଅପଡେଟ୍ ଆପଣ ରଖିଦିଅନ୍ତୁ, ପ୍ରକୃତରେ କ'ଣ ସ୍ଥିତି ଥିଲା ଏବଂ ସେ ଅଞ୍ଚଳର ଟିକେ ଆମେ ଦେଖିବାକୁ ଚାହୁଁଛୁ ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି, ଯାହାଫଳରେ କି ଗୋଟେ ଅନ୍ତତଃ ଆମେ ଆକଳନ ବା ଗୋଟେ ଅନୁମାନ କରାଯାଇପାରିବ ଯେ ଏଭଳି ଜାଗାରେ ଡକାୟତି କରିବା ସମ୍ଭବପର କି ସମ୍ଭବପର ନୁହେଁ, କେଉଁ ମାତ୍ରାରେ କେଉଁଭଳି ସ୍ଥିତିରେ ହେଇପାରିଲା। ଟିକେ ପାରିପାର୍ଶ୍ୱିକ ସ୍ଥିତି ସହିତ ଘଟଣାର ଅପଡେଟ୍ ଆମେ ଆପଣଙ୍କଠାରୁ ଚାହୁଁଛୁ।
ନିହାତି ଭାବରେ ଶ୍ରୀବତ୍ସ, ଯେଉଁଭଳି ଭାବରେ ରାଜଧାନୀରେ ଇଏ ସଶସ୍ତ୍ର ଡକାୟତି କରାଯାଇଛି, ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଛି ସେ ଅଞ୍ଚଳରେ ଯେ ଚାରିପଟେ ଘର ଏବଂ କେବଳ ଯଦି ରାସ୍ତା ରହୁଛି, ଗୋଟିଏ ବିଲ ଅଛି, ସେ ବିଲ ଦେଇ ଇଏ ଯେଉଁ ଦୁର୍ବୃତ୍ତ ବା ଯେଉଁ ଲୁଟେରା ଅଛନ୍ତି, ଯେଉଁ ସଶସ୍ତ୍ର ଡକାୟତ କରିଛନ୍ତି, ସେମାନେ ପ୍ରବେଶ କରିଥିବା କଥା ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆଚ୍ଛା।
ପୋଲିସ ମଧ୍ୟ ସେଇ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଆଉ ସିସିଟିଭି ମଧ୍ୟ ଚେକ୍ କରାଯାଉଛି।
ସୁନୀଲ, ଯଦି ସମ୍ଭବପର ହେଇପାରୁଛି ଆପଣ ଟିକେ ପାରିପାର୍ଶ୍ୱିକ ସ୍ଥିତିକୁ ସାମ୍ନାକୁ ଆଣନ୍ତୁ।
ତେବେ ମହିଳା ଜଣକ ଗୋଟିଏ କଥା କହୁଥିଲେ।
ଆପଣଙ୍କର କ୍ୟାମେରା ପର୍ସନ ଯିଏ ବି ଅଛନ୍ତି ତାଙ୍କୁ ଟିକେ କୁହନ୍ତୁ ଯେ ପାରିପାର୍ଶ୍ୱିକ ସ୍ଥିତି, ସେ ଘର ନିକଟବର୍ତ୍ତୀ ଅଞ୍ଚଳ କିଭଳି ଅଛି, ଆମେ ଟିକେ ତା ଉପରେ ଗୋଟେ ଅନୁମାନ ରଖିବାକୁ ଚାହୁଁଛୁ।
ଦେଖନ୍ତୁ ଘଟଣା, ବର୍ତ୍ତମାନ ସେ ଘରଠୁ କିଛି ଦୂରରେ ଆମେ ଅଛୁ ଏବଂ ଏଇଭଳି ହେଉଛି ସେ ଦୃଶ୍ୟ।
ଆଚ୍ଛା।
ଏକ ଜଙ୍ଗଲ ରହୁଛି, ଇଏ ହେଉଛି ସେଇ ଜାଗା, ମାନେ ଯେଉଁ ଜଙ୍ଗଲ ତା ପଛପଟେ ଏମିତି କିଛି ରାସ୍ତା ଅଛି ଯେଉଁ ପଟ ଦେଇ ସେ ଲୋକମାନେ ଯିବା ଆସିବା କରିଥିଲେ ବା ସେ ଦୁର୍ବୃତ୍ତମାନେ ଆସିଥିଲେ। ଇଏ ହେଉଛି ଘଟଣା। ଆଉ ୟାର ଠିକ୍ ଏପଟେ ରହୁଛି ଘର ଗୁଡ଼ିକ, ଯାହାକି କୌଣସି ବା ସେ ଜାଗାରେ CCTV ନାହିଁ ଏବଂ ପଛପଟେ ରହୁଛି ବିଲ ଏବଂ ଇଏ ପାଚେରୀ କଡ଼େ କଡ଼େ ବିଲ ଯାଉଛି ସିଧା ରୋଡ ମଝିକୁ, ସିଧା NH କୁ ଯାଉଛି, ରାସ୍ତା ରାଜରାସ୍ତାକୁ ଯାଉଛି।
ଆପଣ କ୍ୟାମେରା ପର୍ସନକୁ ଟିକେ କୁହନ୍ତୁ, ଦୃଶ୍ୟକୁ ଟିକେ ପ୍ୟାନ୍ କରିକି ଦେଖେଇବେ ଆମକୁ ଟିକେ, ସେ ଅଞ୍ଚଳକୁ ଆମେ ବିସ୍ତୀର୍ଣ୍ଣ ଭାବେ ଦେଖିବାକୁ ଚାହୁଁଛୁ। ସୁନୀଲ।
ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଘର ପଛପଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଅଛୁ, ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ।
ହୁଁ
ଇଏ ହେଉଛି ସେଇ ଜାଗା।
ହୁଁ
ଏଇ ବିଲ ଭିତରେ ପଶି, ଏ ଜଙ୍ଗଲ ଭିତରେ ପଶି ଏଇପଟେ ହିଁ ରାସ୍ତାରେ ଯିବା ଆସିବା କରିଛନ୍ତି। ଆମେ ସେ ବଣ ଭିତରେ ଅଛୁ, ବହୁତ ଦୂରରେ, ଘରଠାରୁ ବହୁତ ଦୂରରେ ଅଛୁ।
ଆଚ୍ଛା, ଓକେ, ହୁଁ ହୁଁ ଆଚ୍ଛା,
ଯେ ଇଏ ହେଉଛି ସେଇ ଜାଗା। ଏଇ ଭିତର ଦେଇ ଏଠାରୁ ପାଖାପାଖି ଘର 400-300 ମିଟର ହେବ, ବହୁତ ଦୂର ଅଛି, କିନ୍ତୁ ଏଇ ରାସ୍ତା ହିଁ ବାଛିଥିଲେ ସେ ଯେଉଁ ଲୁଟେରା ମାନେ, ସେ ଡକାୟତ ମାନେ।
ହୁଁ
ଏବଂ ଇଏ ଥିଲା ଫୁଲ୍ ମାଷ୍ଟର ପ୍ଲାନ୍। ଆମେ ଆପଣଙ୍କୁ ଏଥିପାଇଁ କହୁଛୁ ଯେ ଯେଉଁ ଇନଫର୍ମେସନ୍ କଥା କହୁଥିଲେ ମହିଳା, ଯେ ତାଙ୍କ ଘରକୁ ଡକାୟତ ମାନେ ଯେଉଁ ଆସୁଥିଲେ, ତାଙ୍କ ସହିତ ଯେତେବେଳେ କନଭରସେସନ୍ ହୋଇଥିଲା, ଯେତେବେଳେ ପ୍ରତିରୋଧ କରାଥିଲେ ସେ ମହିଳା, ସେ କହିଥିଲେ ଆପଣଙ୍କ ଘରେ କ୍ୟାସ୍ ଅଛି।
ହୁଁ
ମହିଳା ମଧ୍ୟ ଉକ୍ତି ବାଢ଼ିଥିଲେ ଯେ ସେମାନେ କନଫର୍ମ ଅଛନ୍ତି। ଡକାୟତ କହୁଥିଲେ ଆମକୁ ଇନଫର୍ମେସନ୍ ମିଳିଛି ଯେ ଏଇ ଘରେ, ଆପଣଙ୍କ ଘରେ ନଗଦ ଟଙ୍କା ଅଛି ଏବଂ ନଗଦ ଟଙ୍କା ନେବାକୁ ଆମେ ଆସିଛୁ, ଆମକୁ ଭଲରେ ଭଲରେ ଦେଇଦିଅ।
ଆଚ୍ଛା,
ତେବେ ଇଏ ଯେଉଁ ଉକ୍ତି ବାଢ଼ିଥିଲେ, ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଲାଣି। କାରଣ ଯେତେବେଳେ ଇନଫର୍ମେସନ୍ କଥା କୁହାଯାଉଛି, ପୋଲିସ ପେଟ୍ରୋଲିଂ କରୁଛି ବିଭିନ୍ନ ଜାଗାରେ, ପୋଲିସ ପେଟ୍ରୋଲିଂ କରୁଛି, ରାଜରାସ୍ତାରେ ଠିଆ ହେଉଛି ଏବଂ ବିଭିନ୍ନ ଲୋକଙ୍କୁ ଦେଖାଉଛି, ବିଭିନ୍ନ ଲୋକଙ୍କୁ ଡିଟେନ୍ କରୁଛି।
ହୁଁ
ୟା ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ପରିସ୍ଥିତି ଆସୁଛି ଯେ ସିଧାସଳଖ ଟାର୍ଗେଟକୁ କରାହେଉଛି, ଯେଉଁ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରା।
ଓକେ, ନିଶ୍ଚିତ ଭାବେ ସୁନୀଲ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଆପଣ ନିଜେ ସେ ସ୍ଥିତିକୁ ଦେଖାଉଛନ୍ତି, ବୟାନ କରୁଛନ୍ତି ବାସ୍ତବ ସ୍ଥିତିକୁ, ଆମେ ତାପରେ ଆଗକୁ ତର୍ଜମା ଜାରି ରଖିବା। ଆ ଭିତରେ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ, ଆମ ସହିତ ମଧ୍ୟ ଉପସ୍ଥିତ ହେଇସାରିଲେଣି। ମ୍ୟାଡ଼ାମ ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗ ଭିତରେ ଯେମିତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣ କହୁଥିଲେ, ମୁଁ ସେଇଥିପାଇଁ ସୁନୀଲଙ୍କ ଉପରେ ଟିକେ ଜୋର ଦେଉଥିଲେ ଯେ ଅନ୍ତତଃ ପାରିପାର୍ଶ୍ୱିକ ସ୍ଥିତି କ'ଣ ଆମେ ଟିକେ ଜାଣିବାକୁ ଚାହୁଁଛୁ। ପାରିପାର୍ଶ୍ୱିକ ସ୍ଥିତି କିଭଳି ରହିଛି, ସେ ଦୃଶ୍ୟ କିଭଳି ରହିଛି, ସେଠିକା ସ୍ଥିତି ପ୍ରକୃତରେ ଏମିତି କି ଯେଉଁ କଥା ଆପଣ ମଧ୍ୟ ସନ୍ଦେହ କରୁଥିଲେ ଯେ ନିକାଞ୍ଚନ ହେଇଥାଇପାରେ, ପାଖ ପଡ଼ୋଶୀ କେହି ନଥାଇପାରନ୍ତି, ଅନ୍ତତଃ ପ୍ରାୟତଃ ସେଇ ବା ଅନୁମାନ କରାଯାଇପାରେ ବର୍ତ୍ତମାନ ଯେତିକି ଆମେ ସ୍ଥିତିକୁ ଦେଖିଲେ। ଏଠି ଦୁଇଟି କଥା ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଅଧାରେ ମୁଁ ଆପଣଙ୍କୁ ଅଟକେଇଥିଲି ଯେ ଲୋକମାନେ ଭୁବନେଶ୍ୱରରେ ବା ସହର ଭିତରେ ଗୋଟେ ଘରଟିଏ କରିବେ ଏ ସ୍ୱପ୍ନ ନେଇ ଆସୁଛନ୍ତି, ତ ଆବଶ୍ୟକତା ସ୍ଥଳେ ଯେତେବେଳେ ସେ କେଉଁଠି ମାନେ ପସ୍ ଏରିଆରେ ସମ୍ଭବପର ହେଇପାରୁନି, ଆଉଟସ୍କୋଟକୁ ମଧ୍ୟ ଲୋକମାନେ ଚାଲି ଯାଉଛନ୍ତି, ଟିକେ ନିକାଞ୍ଚନ ହଉ ପଛେ ଘର ଖଣ୍ଡେ କରି ରାଜଧାନୀ ପାଖାପାଖି ଅଞ୍ଚଳରେ ବା ରାଜଧାନୀରେ ଅଛନ୍ତି ବୋଲି କହିପାରିବେ। କିନ୍ତୁ ସେ ଜାଗାରେ ସୁରକ୍ଷା ଆଜିର ସମୟରେ ବହୁତ ମାତ୍ରାରେ ଠିକ୍ ନୁହେଁ, ଏକଥା ଏ ଘଟଣା ପରେ ଜଣାପଡ଼ୁଛି। ତେଣୁ ପୋଲିସ ପାଇଁ ମୁଁ ଟିକେ ଏ ବାସ୍ତବ ସ୍ଥିତିକୁ ବି ଆପଣଙ୍କ ମାଧ୍ୟମରେ ତର୍ଜମା କରାଇବାକୁ ଚାହୁଁଛି ଯେ ପୋଲିସ ପାଇଁ ଏତେ ବଡ଼ ଅଞ୍ଚଳକୁ ଜଗିବା, ଏତେ ବଡ଼ ଅଞ୍ଚଳରେ ପୁରା ଟାଇଟ୍ ସିକ୍ୟୁରିଟି ରଖିବା ଏବଂ ବିଭିନ୍ନ କାମ ବା ବିଭିନ୍ନ ଘଟଣାକୁ ରୋକିବା ପ୍ରକୃତରେ ସମ୍ଭବପର କି ଆଜିର ସ୍ଥିତିରେ?
ନାଇଁ, ସମ୍ଭବପର କି ନୁହେଁ ସେ ପଛ କଥା, କିନ୍ତୁ ପୁଲିସର ଇଏ ଦାୟିତ୍ୱ।
ଆଜ୍ଞା, ଏକଦମ।
ସେ ଭୁବନେଶ୍ୱର ସହର ହଉ ବା କେଉଁ ନିକାଞ୍ଚନ ଅଞ୍ଚଳ ହଉ, ନଗଡ଼ା ହଉ, ଯଦି ସେଠି ଚୋରି ହେବ, ସେ ଘଟଣାସ୍ଥଳରୁ ଥାନା ଯେତେ ଦୂର ହେଲେ ବି ସୁଦ୍ଧା ଏ ଥାନାର ଦାୟିତ୍ୱ ସେ ଯେମିତି କେମିତି ଚୋରି ନ ହେବ ଦେଖିବା, ଚୋରି ହେଲେ ତାକୁ ତଦନ୍ତ କରିବା ଏବଂ କିଏ ଚୋରି କରିଛି ତାକୁ ଧରିବା, ଚୋରି ଜିନିଷ କୁଆଡ଼େ ଗଲା ତାକୁ ଖୋଜି ବାହାର କରିବା, ଇଏ ପୁଲିସର ଦାୟିତ୍ୱ।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ଏଇଠି କ'ଣ ହେଇଛି, ଏ ଯାହା ଦେଖାଯାଉଛି ସେ ଜାଗା ସ୍ଥାନ କଥା ଭୁଲି ଯାଆନ୍ତୁ।
ଆଚ୍ଛା,
ସ୍ଥାନ ଯେଉଁଠି ହେଉନା କାହିଁକି ପଛେ, ଗୋଟେ ଘର ଥିଲା, ଅଛି, ସେଥିରେ କିଛି ଲୋକ ବସବାସ କରୁଛନ୍ତି, ତାଙ୍କର ଧନ ସମ୍ପତ୍ତି ସେଥିରେ ଘର ତ ରଖିବେ, ଧନ ସମ୍ପତ୍ତି ଆଉ କେଉଁଠି ରଖିବେ ଘରେ ନ ରଖିକିରି?
ହୁଁ ସ୍ୱାଭାବିକ କଥା। ହୁଁ
ହୁଏତ ଅଧିକ ସମ୍ପତ୍ତି ଥିଲେ ବ୍ୟାଙ୍କରେ ରଖିବେ, କିନ୍ତୁ ଘର ଚଳିବା ପାଇଁ ତ କିଛି ସମ୍ପତ୍ତି ଘରେ ରଖିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯେତିକି ସମ୍ପତ୍ତି ବି ଘରେ ରହିବ ସେ ଘର ମାଲିକମାନଙ୍କ ପାଇଁ ସେ ମୂଲ୍ୟବାନ।
ହୁଁ
ତେଣୁ ତାକୁ ଚୋର ଚୋରି କରି ନେଇଯାଇଛି, ପୁଲିସର ଦାୟିତ୍ୱ କର୍ତ୍ତବ୍ୟ ଇଏ ହେଉଛି ତାକୁ ତଦନ୍ତ କରି ବାହାର କରିବା, ଏବଂ ପୁଲିସ ବୋଧହୁଏ ସେଇ କାମରେ ଲାଗିଛି।
ହୁଁ
କ'ଣ ହେବ ନ ହେବ ଶେଷ ଫଳ ସିଏ ତ ପଛ କଥା, ମୁଁ କହିପାରିବିନି ବର୍ତ୍ତମାନଠୁ, କି ଆପଣ ବି କହିପାରିବେନି, କି ସେ ପୁଲିସ ବି କହିପାରିବେନି।
ଆଜ୍ଞା।
ଦେଖାଯାଉ ତଦନ୍ତରେ କ'ଣ ଫଳ ହେଉଛି। ମାତ୍ର ପୁଲିସର କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଏବଂ ତାଙ୍କର ଧନ ସମ୍ପତ୍ତିକୁ ବି ଜଗିବା।
ସୁରକ୍ଷା ଦେବା।
ସେଇ କାମ ପୁଲିସ କରୁଛି। ଏଠି ଏମିତିକି ଜାଗାରେ ବେଳେବେଳେ କ'ଣ ହୁଏ, ଏମିତିକା ଚୋରି ଭୁବନେଶ୍ୱରରେ କମ୍ ହୁଏ,
ଏକ୍ଜାକ୍ଟଲି ବୋଧେ।
କିନ୍ତୁ ବେଳେବେଳେ କ'ଣ ହୁଏ, ଏଇ ଯେଉଁ ଚୋରି ବାହାରୁ ଦଳେ ଲୋକ ଆସିବେ, ଏ ନିଛାଟିଆ ବାଟ ଦେଇକିରି ଘରେ ପଶିବେ, ଘରର ପଛପଟ କେଉଁଠି ସୁବିଧା ଜାଗା ଦେଖିକିରି ତାକୁ ତାଡ଼ିକିରି ଭାଙ୍ଗିବେ, ଭାଙ୍ଗିକିରି ଘର ଭିତରେ ପଶିକିରି ଆଲମିରା ଭାଙ୍ଗିବେ, ବାକ୍ସ ଭାଙ୍ଗିବେ, ଜିନିଷ ନେବେ, ଲୋକ ଯଦି ଉଠି ପଡ଼ିଲେ ତାଙ୍କୁ ମାରିବେ ବୋଲି ଧମକେଇବେ, ବେଳେବେଳେ ବି ମାରିବେ ଏବଂ ଜିନିଷ ନେଇଯିବେ। ଏମିତି ହୁଏ। ସେଇ ଯେଉଁ ଗୁଡ଼ାକ ସବୁ ନିର୍ଦ୍ଦିଷ୍ଟ ମଡେସ୍ ଅପରେଣ୍ଡିର କ୍ରିମିନାଲ ମାନେ କରନ୍ତି।
ହୁଁ
ଯେଉଁ କ୍ରିମିନାଲ ମାନେ ବୋଧହୁଏ ଗୋଟେ ଦଳ କ୍ରିମିନାଲ କେମିତି କେଉଁ ବାଟେ ପଶିଯାଇଛନ୍ତି ଭୁବନେଶ୍ୱରରେ ଏବଂ ଏଇ କାମ କରୁଛନ୍ତି, ଏମିତି ଗୋଟେ ଦୁଇଟା ଭିତରେ ତାଙ୍କର ଖୁବ୍ ଶୀଘ୍ର ଧରା ହେଇଯିବା ଉଚିତ।
ହୁଁ
ଯଦି ନହେବ ଲୋକମାନେ ସମସ୍ତେ ଭୟଭୀତ ହେଇକି ରହିବେ।
ଆଜ୍ଞା।
ଏଇ ଅବସ୍ଥାରେ ପୁଲିସକି ବହୁତ କାମ କରିବାକୁ ପଡ଼ିବ।
ହୁଁ
ପୁଲିସ ତାର ଯେଉଁ ତଦନ୍ତର ପ୍ରକ୍ରିୟା ଅଛି, ଏ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ବାଟ ଦେଇକରି ଚେଷ୍ଟା କରିବ, ତାର ଖବରୀମାନଙ୍କୁ ଲଗେଇକିରି ଚେଷ୍ଟା କରିବ, ଯେଉଁମାନେ ଚୋରା ଜିନିଷ କିଣନ୍ତି ସେମାନଙ୍କ ପାଖରେ ଇତ୍ୟାଦି ଇତ୍ୟାଦି କଥା ସେ ପୁଲିସ ତାର ତା ବାଟ କରିବ।
ହୁଁ ଏକଦମ। ପୋଲିସର ବ୍ୟାପକ ନେଟୱାର୍କ ଅଛି, ସେ ନେଟୱାର୍କ ମାଧ୍ୟମରେ ପୋଲିସ ଚାହିଁବ କିଭଳି ଭାବେ ଏଇ ଡକାୟତମାନଙ୍କ ପାଖରେ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ। ତଦନ୍ତର ଗୋଟେ ନିର୍ଯାସ ଯେମିତି ଆପଣ କହୁଥିଲେ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଆସିବ ଏବଂ ଠିକ୍ ରୂପରେ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏବେଠୁ ଆମେ କେବଳ ଆଶା ହିଁ କରିପାରିବା। ବହୁତ ମାତ୍ରାରେ ଆକୁ ନେଇକି ଆମେ କୁହାଯାଇପାରିବ ଯେ ପ୍ରକୃତ ତଥ୍ୟ ରଖିବା ନା ଆମ ପାଇଁ ସମ୍ଭବପର ନା ପୋଲିସ ପାଇଁ ସମ୍ଭବପର, ଯେପର୍ଯ୍ୟନ୍ତ ତଦନ୍ତ ଗୋଟେ ନିର୍ଯାସରେ ନ ପହଞ୍ଚିଛି। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଆଜିର ସମୟରେ ଭୁବନେଶ୍ୱର ବାସିନ୍ଦା ହିସାବରେ ଆପଣ ଏ ଘଟଣାକୁ ଯେଉଁଭଳି ହିସାବରେ ତର୍ଜମା କରିବେ, ତ କଥା ହେଉଛି ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଗୁରୁତ୍ୱ ରଖୁଛି ଯେ ପୋଲିସ ପାଟ୍ରୋଲିଂ ଅନେକ ସମୟରେ କରୁଛି, ଅନେକ ଜାଗାରେ କରୁଛି, ତା ସତ୍ତ୍ୱେ ମଧ୍ୟ ଯଦି ଏଭଳି କିଛି ଘଟଣା ଘଟୁଛି ତାହେଲେ ଆମେ କ'ଣ କହିବା ଏକ୍ଜାକ୍ଟଲି? ଅପରାଧ ସଂଗଠିତ କରିବାକୁ ଅପରାଧ ପ୍ରବଣ ଲୋକମାନଙ୍କ ଭିତରେ ଗୋଟେ ସାହସ ବର୍ତ୍ତମାନ ତିଆରି ହେଇଯାଉଛି ଯେ ପୋଲିସକୁ ଆଉ ଭୟ ନାହିଁ, ଆଇନ ବ୍ୟବସ୍ଥାକୁ ଆଉ ଭୟ ନାହିଁ।
ଶ୍ରୀବତ୍ସ, ଗୁଡ୍ ଇଭିନିଂ ଶ୍ରୀବତ୍ସ। ଦେଖନ୍ତୁ, ଆପଣ ଯେମିତି କହିଲେ ଆଉ ଆମର ସାର୍ ବି କହୁଥିଲେ, ମୁଁ ସେଇ ଯେଉଁ ଆପଣଙ୍କର କଥା ଆଉ ସାର୍ଙ୍କର ଯୁକ୍ତିରୁ ଗୋଟିଏ ଜିନିଷ ମୁଁ ବାହାର କରିପାରୁଛି।
ହୁଁ
ସାମାଜିକ ସୁରକ୍ଷା ଯେତେବେଳେ ପ୍ରଶ୍ନ ଉଠେ, ସେତେବେଳେ ପୋଲିସ ମାନଙ୍କର ଦାୟିତ୍ୱ ଉଠେ କି ଗୋଟେ ଲୋକର ଜୀବନ ସମାଜରେ କେମିତି ବଞ୍ଚିବ ଆଉ ତାର ଯେଉଁ ସେ ଯାହା ରୋଜଗାର କରୁଥିବ କୋଉଠି ଗୋଟେ ଯେଉଁ କହନ୍ତି ନିରାପଦରେ ରହିବ। ଏଇଟା ସେଥିପାଇଁ ପୋଲିସ ବ୍ୟବସ୍ଥା ତିଆରି କରାହେଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ଗୋଟେ ଲୋକର ଜୀବନକୁ କେମିତି ରକ୍ଷା କରିବା ଆଉ ତା ଜୀବନର ସମ୍ପଦକୁ ବି ରକ୍ଷା କରିବା।
ହୁଁ ହୁଁ
ଏଇଠି ଆପଣ କହିଲେ କି ପୋଲିସ ବହୁତ ମାନେ ବେଶୀ ଇଣ୍ଟେଲିଜେଣ୍ଟ ଅଛି ନା ଅପରାଧୀମାନେ ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କର ସାହସ ବଢ଼ୁଛି ଆଉ ସେମାନେ ଯେଉଁ ଟେକ୍ନିକରେ ଚୋରି କରୁଛନ୍ତି ସେମାନଙ୍କର ଜ୍ଞାନ ଅଧିକ।
ହୁଁ
ଯଦି ଆପଣ ଦେଖିବେ ଏଇ କେତେ ଦିନ ହେବ ଭୁବନେଶ୍ୱର ଆପଣ ଯଦି କେସ୍କୁ ରାପିଡ଼ଲି ଦେଖୁଥିବେ ଗୋଟେ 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 ଚୋରି ହେଉଛି, ଗୋଟେ ପରେ ଗୋଟେ ଚୋରି ହେଉଛି, ଆଣ୍ଡ ସେମାନେ ଟାର୍ଗେଟ କରୁଛନ୍ତି, ତାଙ୍କର ଦୁଇ ତିନିଟା ଗ୍ୟାଙ୍ଗ ଧରା ପଡ଼ୁଛନ୍ତି।
ଏକ୍ଜାକ୍ଟଲି।
ତାପରେ ପୋଲିସର ଯେଉଁ ପେଟ୍ରୋଲିଂ ପାର୍ଟଟା କହିଲେ, ସେ ପୋଲିସର ପେଟ୍ରୋଲିଂ ପାର୍ଟଟା କାହିଁକି ମୁଁ କହୁଛି କି ଏଠି ଫେଲର ହେଉଛି, ଯଦି ପୋଲିସ ଭଲ ପେଟ୍ରୋଲିଂ କରିଥାନ୍ତା ତାହେଲେ ଏଇ ଯେଉଁ ଅପରାଧୀମାନେ ନିଶ୍ଚୟ ତାଙ୍କ ଭିତରେ ଭୟ ଆସିଥାନ୍ତେ, ପୋଲିସ ତ 24 ଘଣ୍ଟା ପେହେରା ଦେଉଛି, ଆମେ ଯିବା କେତେବେଳେ।
ହୁଁ
ଯେହେତୁ କି ସେମାନେ ଦେଖୁଛନ୍ତି ଏଇ ଜାଗାଟାରେ ପୋଲିସ ଆଉ ପେଟ୍ରୋଲିଂ କରୁନି। ଗୋଟେ ଦେଖନ୍ତୁ, ଚୋର ନେଟୱାର୍କ ସେ ପୁରା ସବୁବେଳେ ଆକ୍ଟିଭ ରୁହନ୍ତି, ସେମାନେ ଚୋରି କରିବା ତାଙ୍କର ଇଣ୍ଟେନସନ୍ ହେଲା ଚୋରି କରିବା, ସେମାନେ ଖୋଜୁଥିବେ କୋଉ କୋଉ ଘର ଖାଲି ଅଛି ଆଉ ତାଙ୍କର ପିଲାମାନେ ତାଙ୍କର ନେଟୱାର୍କ ହେଲା ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା। ହୁଁ
ଯଦି ଚୋରର ନେଟୱାର୍କ ଏତେ ଷ୍ଟ୍ରଙ୍ଗ ହେଇଛି, ପୁଲିସ ଡିପାର୍ଟମେଣ୍ଟର ନେଟୱାର୍କ କାହିଁକି ଷ୍ଟ୍ରଙ୍ଗ ନାହିଁ? ସେମାନେ କାହିଁକି ତାଙ୍କର ଇଣ୍ଟେଲିଜେଣ୍ଟକୁ ସେତିକି ୟୁଜ୍ କରୁନାହାନ୍ତି?
ହୁଁ
କି ଯଦି ପୋଲିସ ଦେଖନ୍ତୁ, ରାଜଧାନୀ ବଢ଼ୁଛି, ବସବାସ ବଢ଼ୁଛି, ସେଥିରେ ଭଲ ଲୋକ ଖରାପ ଲୋକ ସମସ୍ତେ ଜୀବନ ଯେଉଁ କହନ୍ତି ବଞ୍ଚିବା ପାଇଁ ରାଜଧାନୀକି ଆସୁଛନ୍ତି, କେମିତି ଗୋଟେ ଚାକିରିଟେ କରିବେ କିମ୍ବା କୌଣସି ଲୋକ ନିଜର ପେଟ ପୋଷିବା ପାଇଁ କେମିତି ରାଜଧାନୀକି ପଳେଇ ଆସୁଛନ୍ତି, ସେମାନେ କିଏ କେଉଁଠୁ ପଳେଇ ଆସୁଛନ୍ତି ରାଜଧାନୀକି, ତା ଦ୍ୱାରା କ'ଣ ଜନବସତି ବଢ଼ୁଛି।
ହୁଁ
ଜନବସତି ଆପଣ ଦେଖିବେ ବସ୍ତି କେତେ ବଢ଼ିଲେଣି, ଆପଣ ଦେଖନ୍ତୁ ଲୋକ ସଂଖ୍ୟା କେତେ ବଢ଼ିଲେଣି, ତା ଅନୁସାରେ ପୋଲିସର ମେକାନିଜମ କ'ଣ ବଢ଼ିଛି କି ପୋଲିସର? କାହିଁକି ନା ପୋଲିସର ଯେଉଁ ମ୍ୟାନେଜମେଣ୍ଟ ଥାଏ, ଯଦି ମୁଁ କହିବି 100ଟା ଘର ମୋ ଆଖି ଆଗରେ ଅଛନ୍ତି ଆଉ 100ଟା ଘର ପାଖରେ ବଢ଼ି ସାରିଲାଣି, ମୋତେ ସେ 100ଟା ଘରକୁ ମଧ୍ୟ ପ୍ରୋଟେକ୍ସନ୍ ଦେବାର ଅଛି। ଆପଣ ଭୁବନେଶ୍ୱର କେତେଟା ଏରିଆକୁ ଦେଖିବେ, ସେ ଏରିଆକୁ ଯଦି ସ୍ପେଶାଲି କ୍ୟାଟେଗୋରିଜ୍ କରିଦେବେ, ସେଇ ସେଇ ଜାଗାରେ ଚୋରମାନେ ପୁରା ଆକ୍ଟିଭ କାମ କରୁଛନ୍ତି।
ହୁଁ
ଆଉ ଆପଣ କେଉଁ ଜାଗାରେ ଏମିତି ଦେଖିବେନି କି ଚୋରମାନେ ଆକ୍ଟିଭଲି କାମ କରୁଥିବେ କି କ'ଣ କରୁଥିବେ। ତ ଏଇ ଯେଉଁ ପାର୍ଟଟା ଆପଣ ରଖୁଛନ୍ତି କି ପୋଲିସ ମାନଙ୍କର ରୋଲ୍ ରେସ୍ପନ୍ସିବିଲିଟି, ଚୋରି କ୍ଷେତ୍ରରେ ବେଶୀ ଜଣାପଡ଼ୁନି।
ହୁଁ
ସେମାନେ ଚୋରକୁ ଧରିବେ, ଏବେ ଦେଖନ୍ତୁ ପେଟ୍ରୋଲିଂ କରିକି ଯାହା ଆପଣ ଇନଭେଷ୍ଟିଗେସନ ପ୍ରାଇମେରୀ ଦେଖାଉଛନ୍ତି, ସେଇ ପ୍ରାଇମେରୀ ଇନଭେଷ୍ଟିଗେସନଟା ରହିବ, କିନ୍ତୁ ତାପରେ ଚୋର ଧରା ପଡ଼ିବନି, ଯାହାର ଲସ୍ ହେଇଛି ତାର ଲସ୍ ହେବ।
ହୁଁ
ତ ୟାକୁ କ'ଣ ସାମାଜିକ ଦୃଷ୍ଟିକୋଣ ଯଦି ଆମେ ଦେଖୁଛୁ, ମୋତେ ଲାଗୁଛି ସାମାଜିକ ନିରାପଦ ଯେଉଁଟା ଅଛି, ସାମାଜିକ ସୁରକ୍ଷା ଯେଉଁଟା ଅଛି, ସେଇଟା କୋଉଠି ନା କୋଉଠି ପୋଲିସ ଫେଲ୍ କରୁଛି।
ହୁଁ ହୁଁ ହୁଁ
ଆମର ଯଦି ଧନ ଜୀବନକୁ ଯଦି ପୋଲିସ ରକ୍ଷା କରିପାରିବନି, କାରଣ ସାଧାରଣ ଜୀବନରେ ବଞ୍ଚିଲେ ମଣିଷ ତାର ଧନ ସମ୍ପତ୍ତି ସହିତ ହିଁ ବଞ୍ଚିଥାଏ, ଯଦି ତାକୁ ପୋଲିସ ରକ୍ଷା କରିପାରିବନି, ଆଉ ଏମାନେ ଯେଉଁ ସାହସ କରୁଛନ୍ତି, ମାନେ ତମକୁ ବାନ୍ଧୁଛନ୍ତି, ଆଜିର ଯେଉଁ କେସ୍ଟା ଆପଣ ନେଇଛନ୍ତି it is totally different.
ଏକ୍ଜାକ୍ଟଲି। ହୁଁ
ସେମାନେ କହୁଛନ୍ତି କି ଭିକ୍ଟିମକୁ ଯାହା ଘରେ ଚୋରି କରୁଛନ୍ତି ତାଙ୍କୁ କହୁଛନ୍ତି କି ଆମକୁ ଇନଫର୍ମ ଥିଲା କିନ୍ତୁ ତମ ଘରୁ ଆମେ କିଛି ପାଇଲୁନି।
ତମ ପାଖରେ ଟଙ୍କା ଅଛି। ହୁଁ
ମାନେ ଦେଖନ୍ତୁ ତାଙ୍କ ଭିତର ସାହସ କେତେ, ମାନେ ଆଗରେ ଚୋରି କରୁଥିଲେ ଘରେ କେହି ନଥିଲେ, ଏଇଟା ଏକ୍ସେପସନ୍ କେସ୍, ଏଥିପାଇଁ ମୁଁ ଏକ୍ସେପସନ୍ କହିଲି।
ଏକ୍ଜାକ୍ଟଲି। ହୁଁ
ଆଗରେ ଘରୁ ଆପଣ ବାହାଘରକୁ ଯାଇଥିବେ କିମ୍ବା 5 ଦିନ କୁଆଡ଼େ ଯାଇଥିବେ, ଆସିଲା ବେଳକୁ ଘରେ ଚୋରି ହେଇଥିବ, ମାନେ ଘରେ କୌଣସି ନଥିବେ, ଆଉ କୋଉଠି ବୁଢ଼ାବୁଢ଼ୀ ଘରେ ଯଦି ମାରି ଦେଇଥିବେ ମାନେ ଇଏକୁ, କିନ୍ତୁ ଏଇ କେସ୍ରେ ତାକୁ ଛାଡ଼ିଛନ୍ତି ଆଉ କହୁଛନ୍ତି କି ଆମ ପାଖରେ ଇନଫର୍ମେସନ୍ ଅଛି କି ତମ ଘରୁ ଆମେ ଟଙ୍କା ମିଳିବ କିନ୍ତୁ ଆମକୁ କିଛି ମିଳିଲାନି।
ଠିକ୍, ଘରେ ଚୋରି ହେଇଥିବ। ହୁଁ
ତ ଏଇଟା କୋଉଠି ନା କୋଉଠି ଜଣାପଡ଼ୁଛି କି ତାଙ୍କର ଯେଉଁ ଚ୍ୟାନେଲ ଯେଉଁ ଗୋଟେ ଚୋରମାନଙ୍କର ଅଛି, ସେମାନେ ବହୁତ ଆକ୍ଟିଭଲି ଆଉ ସେ ଗ୍ୟାଙ୍ଗ ଗୋଟେ ଆକ୍ଟିଭ ହେଇକି ଅଛନ୍ତି। ପୁଲିସ ଯଦି ଏଇ କେସ୍ରୁ ଯଦି ଗୋଟିଏ, ଆପଣ ଏଇ ଗୋଟେ 4 ଦିନ ତଳେ ବୋଧେ ମୋର ଠିକ୍ରେ ମନେ ନାହିଁ, ଗୋଟେ ଧରିଥିଲେ 4ଟା ପିଲାକୁ, ଛୋଟ ପିଲା ଗ୍ୟାଙ୍ଗକୁ ଧରିଥିଲେ, ସେମାନେ କ'ଣ ପଛପଟୁ ଡେଇଁଲା ବେଳକୁ 2ଟା ପିଲା ଧରା ପଡ଼ିଲେ ଚୋର ଗ୍ୟାଙ୍ଗର, ଆଉ 2ଟା ପିଲା ଖସି ପଳେଇଲେ।
ହୁଁ ହୁଁ ଖସିଗଲେ।
ତ ସେଇ ଯେଉଁ ଗ୍ରୁପକୁ ଧରୁଛନ୍ତି ତାଙ୍କର ଲିଙ୍କ ରହୁଛି ଗ୍ରୁପ ମାନଙ୍କ ସହିତ।
ଆଚ୍ଛା,
ଯେତେବେଳେ ଆମେ ପୁଲିସ ଇଣ୍ଟରୋଗେସନ କରେ, ପୁଲିସ କେମିତି ଗୋଟେ ଚୋରମାନଙ୍କୁ ଧରେ, ଗୋଟେ ଯେଉଁ ଡକାୟତ ଗ୍ରୁପ ମାନଙ୍କୁ କେମିତି ଧରେ, ସେ ଜଣଙ୍କ ଦ୍ୱାରା ଯଦି ଧରି ଦେଇଛନ୍ତି ଗୋଟେ ଗ୍ରୁପକୁ, ତା ଦ୍ୱାରା ତାଙ୍କର ଇନଫର୍ମେସନ ମାନେ ତାଙ୍କଠୁ ଇନଫର୍ମେସନ ଆଦାୟ କରନ୍ତି କି କୋଉଠି କୋଉଠି ତମେ ଚୋରି କରୁଛ କ'ଣ।
ତଥ୍ୟ କିଛି ଆସିଯାଏ ଏକଦମ।
କିନ୍ତୁ ମୁଁ ଭାବୁଛି କି ପୁଲିସ ସେମିତି କିଛି ଇଣ୍ଟରୋଗେସନ କରିକି ପାଉନି, କାରଣ ଯଦି ପାଇଥାନ୍ତା ପୁଲିସ ତା ପୂର୍ବରୁ ତ ଆରେଷ୍ଟ କରିଥାନ୍ତା। କାରଣ ଏମାନଙ୍କର ଆକ୍ଟିଭ, ଯେତେବେଳେ ପୁଲିସ ତାର ଆକ୍ଟିଭ କାମ କରିବ, ଯେତେବେଳେ ଡର ଆସିବ କି ନାଇଁ ପୁଲିସ 24 ଆୱାର୍ସ ପେଟ୍ରୋଲିଂ କରୁଛି, ପୋଲିସ ବର୍ତ୍ତମାନ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଯେଉଁମାନେ ଧରା ପଡୁଛନ୍ତି, ତ ଏଇସବୁ ଯେଉଁ ଯଦି ଦେଖାଯିବ ତାହେଲେ ସେମାନେ ଡରିବେ।
ଓକେ। ହୁଁ
ଏଠି ତ କିଛି ଜଣାଇ ପଡୁନି, କାରଣ ପୁଲିସ ଚୋରି ହେଉଛି, ଲୋକମାନେ ଜାଣୁଛନ୍ତି ଆମର ଧନ ଜୀବନ କ୍ଷତି ହେଉଛି।
ଓକେ ଓକେ। ତ ଏକ୍ଜାକ୍ଟଲି ଏ ପ୍ରସଙ୍ଗ ଉପରେ ପୋଲିସର ଯେଉଁ କାର୍ଯ୍ୟପ୍ରଣାଳୀ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ତ ସ୍ୱାଭାବିକ ଭାବେ ଆ ଉପରେ ଆମେ ଟିକେ ଉତ୍ତର ଚାହିଁବୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁ କଥା ମୋନାଲିସା ଗନ୍ତାୟତ ମ୍ୟାଡ଼ାମ ଉଠାଇଲେ, ଅନେକ ପ୍ରଶ୍ନ ସେ ଦିଗକୁ ମଧ୍ୟ ଯାଉଛି। ପ୍ରକୃତରେ ପୋଲିସର ପାରିବା ପଣିଆ, ଏତେ ବଡ଼ ପେରିଫେରିକୁ ପୋଲିସ ଜଗିବା, ଯେମିତି ଆପଣ କହିଲେ ଦାୟିତ୍ୱ, ଏଇଟା ପ୍ରକୃତରେ ପୋଲିସର ଦାୟିତ୍ୱ। କିନ୍ତୁ କଥା ହେଉଛି କେଉଁଠି ବ୍ୟବସ୍ଥାରେ ତ୍ରୁଟି ରହିଯାଉଛି ଯେଉଁଥିପାଇଁ ଆମେ ଏଠି ସକ୍ଷମ ହେଇପାରୁନୁ, ଏବଂ ପରବର୍ତ୍ତୀ ଘଟଣାବଳୀ ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ପୋଲିସ ଧରିବ ସେ ଦୁର୍ବୃତ୍ତମାନଙ୍କୁ, ଯେଉଁ ଜିନିଷ ଚୋରି ହେଇଛି ତା ରିକଭର ହେବ, ଏ ଆଶା ତ ରହୁଛି। କିନ୍ତୁ କଥା ହେଉଛି ପୂର୍ବରୁ କାହିଁକି ସେତିକି ସତର୍କତା ଅବଲମ୍ବନ କରାଯାଉନି?
ନା, ପୋଲିସର ଏଗୁଡ଼ାକ ଚୋରି ଯାହା ମୁଁ କହିଗଲି,
ହୁଁ ହୁଁ
ଚୋରଙ୍କୁ ଧରିବା, ତଦନ୍ତ କରିବା, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା, କୋର୍ଟରେ ସାକ୍ଷୀ ଦେବା, ଜିନିଷ ଜବତ କରିବା, ଏସବୁ ପୋଲିସର କର୍ତ୍ତବ୍ୟ ଭିତରେ ଆସୁଛି।
ହୁଁ ହୁଁ ଆଜ୍ଞା।
ତାକୁ କୌଣସି ପୋଲିସ ଅଫିସର ଅସ୍ୱୀକାର କରିବେନି। ଯେ ତାର ଏଇଟା ଯେଉଁ କହୁଛନ୍ତି ପେଟ୍ରୋଲିଂରେ ଢିଲା, ଏଇଟା ଠିକ୍ ନୁହେଁ।
ହୁଁ
ପେଟ୍ରୋଲିଂ ବିଷୟରେ ଯାହାର ଧାରଣା ଥିବ ସେ କଥା କହିବେନି।
ଆଜ୍ଞା। ଓକେ।
କାହିଁକି ମୁଁ କହୁଛି ଏ କଥା?
ହୁଁ
ଆଉ ପାଦ ଚଲା ପେଟ୍ରୋଲିଂ ନାହିଁ, ଉଠିଗଲାଣି।
ନାହିଁ। ହୁଁ
ଏବେ ପେଟ୍ରୋଲିଂ ହେଉଛି ଗାଡ଼ିରେ।
ହୁଁ
ପୁଲିସ ପେଟ୍ରୋଲିଂ କରୁଛି ରାସ୍ତାରେ ବୁଲିକିରି ଗାଡ଼ିରେ,
ହୁଁ
ଏବଂ ଚୋର ବି ଦେଖୁଛି ପୁଲିସ ପେଟ୍ରୋଲ ଗାଡ଼ି ଯାଉଛି।
ଯାଉଛି।
ପ୍ରଥମରୁ କହିଦିଏଁ ଯେ ଯେଉଁ ଗାଡ଼ିରେ ପେଟ୍ରୋଲିଂ ବ୍ୟବସ୍ଥାଟି ସବୁଠୁ ଦୁର୍ବଳ ବ୍ୟବସ୍ଥା ବା ଖରାପ ବ୍ୟବସ୍ଥା।
ଆଚ୍ଛା ଆଚ୍ଛା।
ଧରି ନିଆଯାଉ ଆପଣଙ୍କର ଷ୍ଟୁଡ଼ିଓ ସାମ୍ନାରେ ରୁ ଗାଡ଼ି ବର୍ତ୍ତମାନ ପାସ୍ କଲା ରାତି 11ଟା ବେଳେ,
ହୁଁ
ସେଠିରେ ଯିଏ ଗୋଟେ ଚୋରଟିଏ ଧରି ନିଆଯାଉ, ସେ ଆପଣଙ୍କ ଷ୍ଟୁଡ଼ିଓ ସାମ୍ନା କଡ଼ରେ ଥିବା ଚା ଦୋକାନରେ ଲୁଚିଛି।
ଆଚ୍ଛା।
ସିଏ ଦେଖିଲା ଯେତେବେଳେ ଗାଡ଼ିଟି ଗଲା, ସିଏ ଜାଣିଲା ଯେ ଅନ୍ୟୁନ ଘଣ୍ଟେ ପରେ ଏ ଗାଡ଼ି ଆସିବ, ତା ପୂର୍ବରୁ ନୁହେଁ।
ଓକେ, ତାକୁ ସେତିକି ସମୟ ରହିଯିବ।
ତା ହାତରେ ସେତିକି ସମୟ ରହିଲା, ସିଏ ସେଇ ସମୟ ଭିତରେ କେଉଁଠି ନା କେଉଁଠି ପହଞ୍ଚି ଯାଇପାରିବ।
ହୁଁ ହୁଁ
ତେଣୁ ଅନେକ ସମୟରେ ଯେଉଁ କୁହାଯାଏ, ଯେଉଁମାନେ ବି କୁହନ୍ତି ସେ ଭୁଲ ଯେ କୁହନ୍ତି ଏକଥା ମୁଁ କହିବିନି, ଯେ ପେଟ୍ରୋଲିଂ ସବୁଠୁ ଦୁର୍ବଳ ପେଟ୍ରୋଲିଂ ବ୍ୟବସ୍ଥା ହେଉଛି ଗାଡ଼ିରେ ବ୍ୟବସ୍ଥା ପେଟ୍ରୋଲିଂ କରିବା, ଏବଂ ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ
କାରଣ ପାଦଚଲା ପେଟ୍ରୋଲିଂ ଆଉ ସମ୍ଭବପର ନୁହେଁ। ପାଦଚଲା ପେଟ୍ରୋଲିଂ କରିବାକୁ ହେଲେ ସେଇଟା ହେଉଛି ସବୁଠୁ ଭଲ ବ୍ୟବସ୍ଥା, କିନ୍ତୁ ତାକୁ କରିବାକୁ ହେଲେ ବହୁତ ଲୋକ ଦରକାର, ବହୁତ ଲୋକ ଦରକାର।
ଲୋକ ନିୟୋଜିତ କରିବାକୁ। ଓକେ।
ଯେତିକି ଲୋକ ଆମେ ଦେଖୁଛୁ ପୁଲିସରେ ଅଛନ୍ତି, ତାଠୁ ଯଥେଷ୍ଟ ପରିମାଣରେ ବେଶୀ ଲୋକ ଦରକାର।
ହୁଁ ହୁଁ ଓକେ।
ସେଇଥିପାଇଁ ଅନେକ ସମୟରେ ପେଟ୍ରୋଲିଂ ଫେଲ୍ ହେଉଛି।
ହଁ।
ଆପଣମାନଙ୍କ ପକ୍ଷରୁ ବେଳେବେଳେ କୁହାଯାଏ ଯେ ପୁଲିସ ଗାଡ଼ି ପେଟ୍ରୋଲିଂ ନ କରିକିରି ହେଇ CRP ଛକରେ ଠିଆ ହେଇଛି, ହେଇ ଖଣ୍ଡଗିରି ଛକରେ ଠିଆ ହେଇଛି।
ହୁଁ ହୁଁ
ନାଇଁ, ତାକୁ ସେମିତି ଠିଆ କରାଯାଏ।
ଆଚ୍ଛା।
କାରଣ ଏଇଥିପାଇଁ କରାଯାଏ ଯେ ଗୋଟେ ଜାଗାରେ କେଉଁଠି ଗୋଟେ ଦୁର୍ଘଟଣା ହୁଏ, ସବୁବେଳେ ନୁହେଁ, ବେଳେବେଳେ କରାଯାଏ।
ହୁଁ ହୁଁ
ଯେତେବେଳେ ଲୋକ ସଂଖ୍ୟା ବେଶୀ କମିଯାଏ ସେତେବେଳେ ଏମିତି ବ୍ୟବସ୍ଥା କରାଯାଏ।
ଓକେ।
କାରଣ ଧରି ନିଆଯାଉ ଆମ ଏଇ ଅଞ୍ଚଳରେ ଗୋଟେ କିଛି ବ୍ୟବସ୍ଥା ଅସୁବିଧା ହେଲା, ଥାନାକୁ ଫୋନ୍ କରି ଥାନାରୁ ଗାଡ଼ି ଆସିବା ଅପେକ୍ଷା ଯଦି ଖଣ୍ଡଗିରି ଛକରେ ଗୋଟେ ପେଟ୍ରୋଲ ଭ୍ୟାନ୍ ଠିଆ ହେଇଥିବ, ସେ ଜାଣିଲେ ଜଲ୍ଦି ଆସି ପହଞ୍ଚିବ।
ହଁ, ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରିବ। ହୁଁ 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 ନାଇଁ, ଏଇଟା ପୋଲିସର ମୋଡ ଅପରେସନ କୁହାଯାଇପାରିବ, ସେଇ ହିସାବରେ କାମ କରୁଛି।
ଏଥିପାଇଁ କରାଯାଏ।
କିନ୍ତୁ ଆର ଦିଗଟି ଯୋଉ କଥା ମୋନାଲିସା ମ୍ୟାଡ଼ାମ ଉଠେଇଲେ, ଯୋଉ ଇଣ୍ଟ୍ରୋଗେସନରୁ କିଛି ତଥ୍ୟ ଆଣିବା।
କରାଯାଏ। ମୁଁ ଆସୁଛି, ନା, ମୁଁ ଆସୁଛି ସେଠିକି।
ଆଜ୍ଞା।
ଇଣ୍ଟ୍ରୋଗେସନରୁ ତଥ୍ୟ ବାହାର କରାଯାଏ ଯେଉଁଟା, ଆପଣ ଦେଖିବେ ଅନେକ ସମୟରେ ଏ କ୍ରିମିନାଲ ମାନେ ଯିଏ ଘରୁ କ୍ରାଇମ୍ କରନ୍ତି ସେମାନେ ବହୁତ ହାର୍ଡେଣ୍ଡ।
ହୁଁ ଆଚ୍ଛା।
ତାଙ୍କଠୁ ଇଣ୍ଟ୍ରୋଗେସନରୁ କିଛି ପ୍ରମାଣ ବିନା ଆପଣ ପାଇପାରିବେ ନାହିଁ, କିଛି କଥା ପାଇପାରିବେ ନାହିଁ।
କଷ୍ଟକର। ହୁଁ
ଗୋଟେ ଉଦାହରଣ ଦେଇ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ମୁଁ କଟକରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କଲାବେଳେ ଏମିତି ବହୁବାର ଚୋରି ହେଉଥିଲା ଏବଂ ବଡ଼ ବଡ଼ ଅଫିସରମାନଙ୍କ ଘରୁ ବି ଚୋରି ହେଉଥିଲା।
ହୁଁ ହୁଁ
ଏଇଠି ଭୁବନେଶ୍ୱରରେ ବି ହୋମ୍ ସେକ୍ରେଟାରୀଙ୍କ ଘରୁ ଥରେ ଚୋରି ହେଇଗଲା, ହୋମ୍ ସେକ୍ରେଟାରୀଙ୍କ ଘରୁ, ଚିଫ୍ ସେକ୍ରେଟାରୀଙ୍କ ଘରୁ।
ହୁଁ ହୁଁ
ଆମେ କେଉଁଠି କିଛି ପାଇଲୁ ନାହିଁ। କିନ୍ତୁ ଥରେ ଆମେ ବ୍ଲକିଂ କରିଥିଲୁ, ତା ଭିତରେ ବି ସେଇ ସମୟରେ ଚୋରି ହେଲା। ଚୋର ଦୁଇଟା ଯାଉଥିଲେ, ଆମେ ତାକୁ ଗୋଡ଼େଇ ଗୋଡ଼େଇ ସନ୍ଦେହରେ ଧରିଲୁ, କିଛି ପାଉନୁ, ସେ କିଛି ମାନୁନାହାନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଗୋଟେ ଲୋକକୁ କେତେ ଦିନ ବସେଇ ରଖିବୁ? ବସେଇବା ତ ସମ୍ଭବପର ନୁହେଁ।
ହୁଁ
ଆଇନ ଅଛି, 24 ଘଣ୍ଟା ଭିତରେ ପୁଲିସ କାହାକୁ ଧରିଲେ ଫରୱାର୍ଡ଼ କରିବ। ଫରୱାର୍ଡ଼ କରିବାକୁ ହେଲେ କିଛି ପ୍ରମାଣ ନଥିଲେ ଫରୱାର୍ଡ଼ ତ କରିହେବନି। ତା ଚାବି ଗୋଟେ ପକେଟ ଅଣ୍ଡାଳିକିରି ମୁଁ ତା ପକେଟରେ ଗୋଟେ ଚାବି ପାଇଲି।
ଆଚ୍ଛା।
ସେ ଚାବି ସିଏ ପ୍ରଥମେ କହିଲା ଏଇଟା ମୋ ଘର ଚାବି।
ହୁଁ ହୁଁ
ମୁଁ ତାକୁ ତା ଘରକୁ ନେଇକିରି ଗଲି, ମୁଁ ଦେଖା ତୋ ଘର କେଉଁ ଚାବି ଏଟା।
ହୁଁ
ତା ଘରେ ସେ ଯେଉଁ ଚାବି ଦେଖେଇଲା ମୋତେ, ଗୋଟେ କ୍ଲିକ୍ ତାଲା ଦେଖେଇଲା, ଏଇଟା ଗୋଟେ ଗଡ଼ରେଜ ତାଲାର ଲକ୍ଟା ୟା ପାଖରେ ଥିଲା।
ହୁଁ ଆଜ୍ଞା।
That was the clue.
ହୁଁ
ଆମେ ତାରି ସେଇଠି ତାକୁ ଇଣ୍ଟ୍ରୋଗେଟ୍ କରି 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 we could reach at the point.
ଆଚ୍ଛା।
ତେଣୁ ଇଣ୍ଟ୍ରୋଗେସନ୍ କଲେ ସବୁବେଳେ ଯେ ସୁଫଳ ମିଳିବ ଏ କଥା ନୁହେଁ।
ହୁଁ
ତେଣୁ ମୁଁ ଜମା ଆର ପାର୍ଟଟାକୁ ଯାଉନି, କାରଣ ଥାର୍ଡ଼ ଡିଗ୍ରୀ ଆଗରୁ ପୁଲିସ ଆପ୍ଲାଏ କରୁଥିଲେ, ଏବେ
ଏବେ
ନାଇଁ, ସେଟା ତ
ବହୁତ କମିଯାଇଛି ଏବଂ ବେଳେବେଳେ ପୁଲିସ ଦୁଃଖରେ ପଡ଼ୁଛି।
ହୁଁ ହୁଁ
ସେ କାହା ଘରୁ ଚୋରି ହେଲା, ତା ପ୍ରପର୍ଟିକି ଉଦ୍ଧାର କରିବା ଲାଗି ପୁଲିସ ଯଦି ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରୁ କରୁ ଗୋଟେ ଲୋକର ଜୀବନ ଚାଲିଗଲା, ଯେଉଁଟା କରିବା ଉଚିତ ନୁହେଁ ତାର, ତାହେଲେ ସେ ପୁଲିସଟା ବି ବିପଦରେ ପଡ଼ିଲା, ତାର କ'ଣ ସେଥିରେ ଇଣ୍ଟରେଷ୍ଟ ଅଛି?
ଆଜ୍ଞା ଆଜ୍ଞା। ହୁଁ ହୁଁ
ଯାହା ବି ହେଉ, ତେଣୁ ଅନେକ ସମୟରେ ଟିକେ କ୍ଲୁ ନଥିଲେ ଯେତେ ଇଣ୍ଟ୍ରୋଗେସନ୍ କରିବେ ସେ କିଛି ତାର ଫଳ ହେବନି।
ସଫଳତା ମିଳିବନି। ହୁଁ
ତେଣୁ ଅନେକ ସମୟରେ ପୁଲିସকে ଅପେକ୍ଷା କରିବାକୁ ପଡ଼େ ଯେ କ୍ରିମିନାଲ କେତେବେଳେ ତାକୁ ଗୋଟେ ଚାନ୍ସ ଦେଉଛନ୍ତି।
ହୁଁ ଆଚ୍ଛା।
ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ହଉ ହଉ ବେଳେବେଳେ କଟ୍ ରେଡ୍ ହ୍ୟାଣ୍ଡେଡ୍ ହେଇଯାଆନ୍ତି, ବେଳେବେଳେ କିଛି କ୍ଲୁ ମିଳିଯାଏ, ବେଳେବେଳେ କେଉଁଠି ଜିନିଷ ବିକୁଥାନ୍ତି ସେଠି ଧରା ପଡ଼ିଯାଇଥାନ୍ତି, ବା ବେଳେବେଳେ କୌଣସି ଅନ୍ୟ କୌଣସି ପ୍ରକାରର ଧରା ପଡ଼େ।
ହୁଁ ହୁଁ ଆଚ୍ଛା। ହଁ। ଓକେ, କିନ୍ତୁ ଏ ଛକା ପଞ୍ଝା ଭିତରେ ଜିନିଷ ରିକଭର ହେବ ବା ଚୋରି ଯିଏ କରିଥିବ ସିଏ ଧରା ପଡ଼ିବ, ଇଏ ତ ନିଶ୍ଚିତ ଭାବେ ଆମେ ଆଶା କରୁଛେ। କିନ୍ତୁ ତା ଭିତରେ ଅନେକ ଲୋକ ଯେ ଲୁଟ୍ର ଶିକାର ହେଉଛନ୍ତି, ଅନେକ ଲୋକ ଯେ ଏଭଳି ଏକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏହାର ସମାଧାନଟି କେଉଁଠି? ମ୍ୟାଡ଼ାମ୍ ମୋନାଲିସା ଗନ୍ତା, ଲାଷ୍ଟ ରିଆକ୍ସନ୍ ଚାହିଁବି ଯେ ପ୍ରକୃତରେ ଏହାର ସମାଧାନଟି କେଉଁଠି ଅଛି?
ଯେତେ ଚୋରି କେସ୍ ମୁଁ ଦେଖିଛି କିମ୍ବା ଚୋରି କେସ୍ ଭିତରେ ମୁଁ ଇନଫର୍ମେସନ୍ ପାଏ, ମୋତେ ଲାଗେ ଆପଣ ନିଜ ଲୋକ କିଏ ଗୋଟେ ଜାଣିଛି ସେ ଚୋରି ବିଷୟରେ, ମାନେ ଚୋରିଟେ କରିଥିବା।
ଆଚ୍ଛା।
ଆପଣ ତ ଗୋଟେ ଘରେ କାମ ହେଉଥିବ, କାମ ସରିଲା ପରେ ଲୋକ ଯାଇକି ରହିଲେ, ସେ ଯେଉଁ ୱାର୍କର୍ସ ମାନେ କାମ କରୁଥିବେ ସେମାନେ ଆଇଡେଣ୍ଟିଫାଏ କରୁଥିବେ ଏ ଘରଟା ଲୋକେସନ୍ ଏଇଠି ଏଇଠି।
ହୁଁ
ମାନେ ବହୁତ ଗୁଡ଼ିଏ ଚୋରିରେ ଯେତେବେଳେ ଚୋରମାନଙ୍କୁ ଆମେ ଯାଉ କୋର୍ଟରେ, ମୁଁ ଦେଖେ ବହୁତ ତାଙ୍କର ଇନଭଲଭମେଣ୍ଟ ଥାଏ। ମାନେ ଆପଣ ଦେଖନ୍ତୁ, ଇଏ ଲୋକ କେମିତି ସ୍ତ୍ରୀ ଲୋକ କହିଛି, ନିଶ୍ଚୟ କାହାକୁ ଗୋଟେ କହିଥିବ ମୋ ଘରେ ଟଙ୍କା ଆସିବ କିମ୍ବା ମୋ ପାଖରେ ଟଙ୍କା ଅଛି, ନିଶ୍ଚୟ ସେ ଯେଉଁ ଘରର ଯିଏ ଥିବେ କୋଉଠି ଗୋଟେ ଆପଣଙ୍କ ଘର କଥାଟା ଲିକ୍ ହେଇଛି, ଆପଣ କହିଛନ୍ତି, କିମ୍ବା ଆପଣଙ୍କ ଘରେ ଯିଏ କାମ କରୁଥିବ, ମ୍ୟାକ୍ସିମମ୍ ଟାଇମ୍ ଯେଉଁମାନେ ସର୍ଭେଣ୍ଟ ଥାଆନ୍ତି କିମ୍ବା ଯେଉଁମାନେ ଆପଣଙ୍କର କୋ ୱାର୍କର ଥାଆନ୍ତି କିମ୍ବା ଆପଣଙ୍କର ପଡ଼ିଶା ଘରେ ଯିଏ ଜଗନ୍ତି, ମାନେ ଯାହାକୁ କୁହାଯାଏ କ'ଣ ଜଗୁଆଳି ବୋଲି କୁହାଯାଏ, ଗେଟ୍ ୱାଚର କୁହନ୍ତି କିମ୍ବା ଗେଟ୍ କିପର କୁହନ୍ତୁ, ସେମାନଙ୍କର ଇନଭଲଭମେଣ୍ଟ ଥାଏ।
ଆଚ୍ଛା। କେଉଁଠି ଗୋଟେ ଲିକ୍ ହେଇଥିବ। ହୁଁ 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 ହୁଁ
ତ ଯେତେ ସବୁ ଚୋରି କେସ୍ କିମ୍ବା ଏମିତି ଘରେ ଯେମିତି ଆପାର୍ଟମେଣ୍ଟରେ ଚୋରି, ସେ ଜାଗାରେ କ'ଣ ହୁଏ ନା, ପୁଲିସର ଯେତେବେଳେ ଇଣ୍ଟରଭ୍ୟୁ ମାନେ ଚୋର ଧରନ୍ତି, ସେଇ ନିଜର ମାନେ ତମର ସେଇ ଗେଟ୍ କିପର ହେଇଥିବ କିମ୍ବା ସେଠି ପୋଲିସ ଗୋଟେ ଜଗିଥିବ କିମ୍ବା ଆପଣଙ୍କର ହାଉସ୍ ସର୍ଭେଣ୍ଟ ଥିବ କିମ୍ବା ଆପଣଙ୍କର ଯିଏ କାମ କରୁଥିବ, ଯୋଉ ସେ ଘରେ ମାନେ ସବୁ ଯୋଉ ଲେବର୍ସ ମାନେ କାମ କରନ୍ତି, ଲେବର୍ସ ମାନଙ୍କର ରୋଲ ମଧ୍ୟ ଥାଏ।
ହୁଁ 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 କେଉଁ ସୋର୍ସରୁ ଗୋଟେ ଯାଇଥିବ ତଥ୍ୟ।
ତ ଯୋଉ ସୋର୍ସରୁ ଯାଇଥିବ ସେଇ ସୋର୍ସ ଅନୁସାରେ, କାରଣ ତାଙ୍କ ପାଖରେ ସବୁ ଡାଟା ଥିବ, ଆମେ ଏପଟେ ବାହାରିକି ଏପଟେ ଏସ୍କେପ୍ ହେଇଯିବୁ।
ଏକଦମ। ହୁଁ
ସେମାନେ ପୁରା ୱେଲ୍ ଟ୍ରେନ୍ ଥାନ୍ତି। ଆଉ ସେମାନେ କ'ଣ କରନ୍ତି ନା, ଗୋଟେ ଜାଗାରେ 6 7ଟା ଚୋରି କରିବା ପାଇଁ ପ୍ଲାନ୍ କରନ୍ତି। ସେ କେବେ ଗୋଟେ ଘରକୁ ଆସନ୍ତି, ଆଉ ଯଦି ଗୋଟେ ଘର କରିବେ ସେ ସିଓର ଜାଣିତେ ମୋତେ ଏ ଘରୁ ରାତିରେ ଯଦି ମୁଁ ପରିଶ୍ରମ କଲି ମୋର ପୁରା ପରିଶ୍ରମ ଟଙ୍କାଟା ପାଇବି। ନହେଲେ ସେମାନେ କ'ଣ କରନ୍ତି, 5 6ଟା ଘର କଣ୍ଟିନ୍ୟୁ ପୁରା ରନିଂରେ ସେମାନେ ଚୋରି କରନ୍ତି। ତ ୟାକୁ ଯଦି ଗୋଟେ ସାମାଜିକ ବ୍ୟବସ୍ଥା ଅନୁସାରେ ମୁଁ ଯଦି ଦେଖୁଛି, ମୋତେ ଲାଗୁଛି ଯଦି ପୋଲିସ ଯଦି ଟିକେ ଇଣ୍ଟରେଷ୍ଟ ହୁଅନ୍ତା କି ମୋତେ ଆକୁ ଗୋଟେ ଷ୍ଟ୍ରଙ୍ଗ, କାରଣ କଣ୍ଟିନ୍ୟୁସ୍ ଚୋରିଟା ହେଉଛି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରେ ସେ ଟାଇପ୍ର ପୋଲିସ ମେକାନିଜମ ମଧ୍ୟ ଅଛି।
ହୁଁ ଆଜ୍ଞା, ଏକଦମ।
ମୁଁ କହିବିନି କି ପୋଲିସ ମେକାନିଜମ ଫେଲ୍ ଅଛି, ପୋଲିସ ମେକାନିଜମ ଅଛି, କିନ୍ତୁ ଯେମିତି ଗୋଟେ ଜାଗାରେ କେତେ ଲାଇଟ୍, ମେନ୍ କଥା ହେଲା ଲାଇଟ୍ ଗୋଟେ ହେଲା ଆମର ଯେଉଁ ସୋସାଇଟିରେ ଆମେ କେତେ ସୋସାଇଟିରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଅଛି ଯଦି ଆମେ ଜାଣୁଛୁ, ପୁଲିସ ତାଙ୍କ ତରଫରୁ ଗୋଟେ SOP ଜାରି କରିବା କଥା କି ବର୍ତ୍ତମାନ ଚୋରି ହେଉଛି, ଆପଣମାନେ ନିଜେ ନିଜର ତଦାରଖ କରନ୍ତୁ।
ହୁଁ
ଯେମିତି ଏଠି ଗୋଟେ ଚୋର ଝରକା ପଟେ ପଶିକି କାଟିକି ଇଏ କଲା, ତ ଏଇ ଜାଗାରେ ଗୋଟେ ପୁଲିସର ଦାୟିତ୍ୱ କ'ଣ, ଆକୁ କେମିତି ପ୍ରାଇମେରୀ କେସ୍ରେ ସେ ଚୋରକୁ ଧରି, କାରଣ ଏଇଟା କ'ଣ କଲେ ଆପଣ ନଲେଜରେ ନାହିଁ, ଏଠି କୌଣସି ଆପଣ ସିକ୍ୟୁରିଟି ବ୍ୟବସ୍ଥା ଯେ ମୁଁ ଢିଲା କରିଛି ପଶିଲେ ହେବନି, ଏଠି ତ ପୁରା ଘର ଭିତରେ ପଶିକି ମାନେ ଆଟାକ୍ କରିକି ଆକ୍ରମଣ କରିଛନ୍ତି।
ଆଜ୍ଞା, ହୁଁ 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 ଆଟାକ୍ କରିକି ନେଇଛନ୍ତି, ରାଇଟ୍।
ତେଣୁକରି ଯଦି କାଲି ମନେକର ଡେଥ୍ ଗୋଟେ ସେ ମର୍ଡର କରିଦେଇଥାନ୍ତା, ଦେଖନ୍ତୁ କେସ୍ଟା, ତେଣୁକରି 379ଟା କେତେବେଳେ କନଭର୍ଟ ହେଇଯିବ 302ରେ।
ହୁଁ
ଆମେ ସେତେବେଳେ ସମାଜର ସୁରକ୍ଷା କଥା ଯେତେବେଳେ ମୋତେ ପ୍ରଶ୍ନ ପଚାରନ୍ତି ସମସ୍ତେ, ମୁଁ କି ପ୍ରଥମେ ହେଲା ପୁଲିସର ପ୍ରାଇମେରୀ ଡ୍ୟୁଟି ଥାଏ। ସାର୍ କହିଲେ ଗାଡ଼ିରେ ପେଟ୍ରୋଲିଂ କରିବା କଥା କି ଇଏ କରିବା, ମୁଁ ତ ମ୍ୟାକ୍ସିମମ୍ ଦେଖିଛି ପେଟ୍ରୋଲିଂ କରିଗଲା ପରେ ଚୋରି ପୁଣି ତାପରେ ହେଇଯାଏ, ମାନେ ଯେମିତି ଲାଗେ କି
ହୁଁ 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 ସେଇ କଥା ସାର୍ ତ
ତ ମୋତେ ସେୟା କହୁଥିଲେ ଆପଣ, ସେୟା
ପୋଲିସ ସିଗ୍ନାଲ ଦେଇକି
କହୁଛନ୍ତି, ସେଇଟା ଗୋଟେ ଏକଦମ
କହୁଥିଲେ।
ଯାଏ କି ବର୍ତ୍ତମାନ ସବୁ ରାସ୍ତା କ୍ଲିୟର ହଁ କରିପାରିବ, ସେ ଟାଇପ୍ର ଲାଗେ।
ବର୍ତ୍ତମାନ ସମୟ ଅଛି ତୁମେ କରିପାର ଏଇଭଳି। ଆଜ୍ଞା, ହଁ।
ଆଉ ଗୋଟେ ରହିଲା ନିଜର ମଧ୍ୟ ଗୋଟେ ଯୋଉ ଏରିଆ ରହୁଛନ୍ତି ସେ ଏରିଆରେ ଗୋଟେ ଆଲର୍ଟମେଣ୍ଟ ରଖନ୍ତୁ କି
କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଏଠି ଗୋଟେ ଆହୁରି ପ୍ରୋଆକ୍ଟିଭ ନିଶ୍ଚିତ ଭାବେ ହେବ ଏବଂ ଆହୁରି ଟିକେ ଅଧିକ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗୋଟେ ଉଦାହରଣ ସୃଷ୍ଟି କରିବ, ହୁଏତ ଯେଉଁମାନେ ଚୋରି କରୁଛନ୍ତି ବା ଚିନ୍ତା କରୁଛନ୍ତି ଗୋଟେ ସେମାନଙ୍କ ଭିତରେ ଭୟ ସଞ୍ଚାରିତ ହେବ ବା ଏଇ ଘଟଣା ଉପରେ ରୋକ ଲାଗିପାରିବ।
ହଁ ପନିଶମେଣ୍ଟ ଯଦି ଗୋଟେ ଦେଖାଯିବ ସୋସାଇଟିରେ ଡର ଆସିବ ନିଶ୍ଚୟ।
ଏଥିସହିତ ଯେଉଁମାନେ ବି ଯେଉଁଠି ବି ଥାଆନ୍ତୁ ନା କାହିଁ, ନିଜର ସୁରକ୍ଷା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଥାସମ୍ଭବ ଆପଣ ଯତ୍ନଶୀଳ ହୁଅନ୍ତୁ କିଭଳି ଭାବେ ନିଜ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯାଇପାରିବ।
କାହାକୁ ନିଜ କଥା କୁହନ୍ତୁନି, ମୋ ଘରେ କ'ଣ ଅଛି 10 ଟଙ୍କା ବି ଆପଣ କାହା ଆଗରେ କୁହନ୍ତୁନି।
ଏକ୍ଜାକ୍ଟଲି, ହଁ ହଁ ହଁ,
ଯେଉଁ ଆମର ଗୋଟେ ସୋଇଂ ନେଚର ଅଛି ସେଟା ମୁଁ ପ୍ରଥମେ କହେ କି ଆପଣ କ'ଣ ଅଛି ଘରେ ବାହାର ଲୋକ ଜଣା, ଆପଣ 10 ଟଙ୍କା ଦେବାର ଅଛି ଘର ଲୋକଙ୍କ ଆଗରେ ଦିଅନ୍ତୁ, ବାହାର ଲୋକ ଆଗରେ ଦିଅନ୍ତୁନି, ଆପଣ ଘର ଭିତରେ ଦିଅନ୍ତୁ।
ହୁଁ ହୁଁ ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଶା କରିବା ଯେ ଆମେ ବି ସେତିକି ନିଜକୁ କେୟାରଫୁଲ୍ ରଖିବା, ଯାହାଫଳରେ କି ଏଭଳି ଘଟଣା ଉପରେ ରୋକ ଲାଗିପାରିବ।
ଆପଣ ଯାହା ଗଣୁଛନ୍ତି ଗୋଟେ ଲୋକ ଦେଖୁଛି, ନିଜକୁ କେୟାରଫୁଲ ରଖିବା କଥା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।